ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ମହିଳାମାନଙ୍କ ପାଇଁ ଦିନଟିଏ। ପ୍ରତ୍ୟେକ ଦିନ ହେଉଛି ମହିଳାମାନଙ୍କ ପାଇଁ। ମହିଳାମାନେ ଯେତେ ଶିକ୍ଷିତ ହେବେ, ତାଙ୍କ ପରିବାର ସେତେ ସଂଗଠିତ ହେବ ଏବଂ ଶୃଙ୍ଖଳିତ ହେବ। ତେବେ ଗୋଟିଏ କଥା ଆଜି ମହିଳା ଦିବସରେ ମୁଁ କହିବା ପାଇଁ ଚାହିଁବି, ଯେତେ ମହିଳା ଅଛନ୍ତି ସମସ୍ତଙ୍କୁ ଏ ଆହ୍ୱାନ ରହିବ କି ପ୍ରତ୍ୟେକ ମହିଳା ସମାଜ ପାଇଁ କିଛି ନା କିଛି କରନ୍ତୁ ଏବଂ ସମାଜ କେମିତି ଆଗକୁ ଯିବ, ନିଜ ପରିବାର କେମିତି ଆଗକୁ ଯିବ, ନିଜର ସନ୍ତାନମାନେ କେମିତି ଭଲ ପାଠ ପଢ଼ିବେ, ଭଲ ମଣିଷଟିଏ ହେବେ, ସେ ଦିଗରେ କାମ କରିବା ନିହାତି ଆବଶ୍ୟକ। ଏବଂ ଏ ସବୁ ଭିତରେ ଗୋଟିଏ ମହତ୍ୱପୂର୍ଣ୍ଣ କଥା ହେଉଛି, ମହିଳାମାନେ ହେଉଛନ୍ତି ସମାଜର ମେରୁଦଣ୍ଡ। ମହିଳାମାନେ ଯେତେ ଶୃଙ୍ଖଳିତ ଏବଂ ତାଙ୍କର ସାମାଜିକ କାର୍ଯ୍ୟଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟରେ ସେ ଆଗକୁ ବଢ଼ିଥାନ୍ତି, ହୁଏତ ପୁରୁଷଙ୍କ ସହିତ ଆଜି ସବୁ କ୍ଷେତ୍ରରେ ମହିଳା ସମାନ ପାଦରେ ପାଦ ଥାପି ଆଗକୁ ବଢୁଛନ୍ତି। ଏବଂ ଏ ସବୁ ଭିତରେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଆମେ ଆଜି ସେଲିବ୍ରେଟ କରୁଛେ ସତ, କିନ୍ତୁ ପ୍ରତ୍ୟେକ ଦିନ ହେଉଛି ମହିଳାମାନଙ୍କ ପାଇଁ।
Thank you.
ନିହାତି ଭାବରେ ଆଜି ବହୁତ ଗର୍ବ ଅନୁଭବ ହେଉଛି ଯେତେବେଳେ କାର୍ଯ୍ୟ ପାଇଁ ସମ୍ବର୍ଦ୍ଧିତ କରାଯାଏ, ସମ୍ମାନିତ କରାଯାଏ। ଅନ୍ତର୍ଜାତୀୟ ମହିଳା ଦିବସ, ଗୋଟିଏ କଥା କହିବି, ମହିଳାମାନେ ସଶକ୍ତ ହେଉଛନ୍ତି ଏବଂ ସଶକ୍ତ ହେବାର ଆବଶ୍ୟକତା ମଧ୍ୟ ରହୁଛି। ଆଜି ଗୋଟିଏ ଦିନ ଯେ ଆମେ ନାରୀମାନଙ୍କ ପାଇଁ ସେଲିବ୍ରେଟ୍ କରୁଛେ ତାହା ନୁହେଁ, ପ୍ରତ୍ୟେକ ଦିନ ହେଉଛି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। କାରଣ ପ୍ରତ୍ୟେକ ଦିନ ନାରୀମାନଙ୍କର ଦିନ। ନାରୀମାନେ ହେଉଛନ୍ତି ଏ ସମାଜର ମେରୁଦଣ୍ଡ। ନାରୀ ଯେତେ ସଶକ୍ତ ହେବ, ତା ପରିବାର ସେତେ ସୁଦୃଢ଼ ହେବ ଏବଂ ତା ପରିବାର ସେତେ ଶୃଙ୍ଖଳିତ ହେବ। ସମାଜରେ ନାରୀଟିଏ ସବୁ କ୍ଷେତ୍ରରେ ଆଜି ଆଗକୁ ବଢ଼ିଛି। ସେ ରାଜନୈତିକ କ୍ଷେତ୍ର କୁହନ୍ତୁ, ସାମାଜିକ କୁହନ୍ତୁ, କ୍ରୀଡ଼ା କୁହନ୍ତୁ ବା ମନୋରଞ୍ଜନ, ସବୁ କ୍ଷେତ୍ରରେ ନାରୀ ତାର ପ୍ରତିଭା ଦେଖାଇ ସାରିଛି। ଏବଂ ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ସମସ୍ତଙ୍କୁ ଗୋଟିଏ କଥା କହିବି, ନାରୀମାନେ ବର୍ତ୍ତମାନ ସମୟରେ ଆଗକୁ ଆସିଲେଣି ଏବଂ ନାରୀମାନେ ସଶକ୍ତ ହେଲେଣି। ନାରୀମାନେ ସେତେବେଳେ ଆଗକୁ ଆସୁଛନ୍ତି ଯେତେବେଳେ ତାଙ୍କ ପରିବାର ତାଙ୍କ ସହିତ ଛିଡ଼ା ହୋଇଛନ୍ତି ଏବଂ ପରିବାର ଯେତେବେଳେ ତାଙ୍କ ସହିତ ରହିଥାନ୍ତି, ନାରୀ ସବୁବେଳେ ଆଗକୁ ବଢ଼ି ଚାଲେ।